କ'ଣ କ'ଣ କଟା ହେଲାନି ଦେଖିବା। ସିଝା ଆଳୁ, ମଟର ସିଝେଇ ଦିଆହେଇଛି। ତାପରେ ବର୍ତ୍ତମାନ ସେପଟେ କ'ଣ ଅଛି? ସଜନା ଛୁଇଁ, ବାଇଗଣ କଟା ହେଇଛି, ଅଦା କାଟୁଛନ୍ତି ଅଲେଖ କାକା। ଆଉ ଏପଟେ ରସୁଣ ଅଛି, ପେଷ୍ଟ କରାଯିବ। ତିନିଟା ଟମାଟୋ ଅଛି, ପିଆଜ କଟା ହେଇକି ଅଛି ଦୁଇଟା ପିଆଜ, କଞ୍ଚା ଲଙ୍କା ଦୁଇଟା କଟା ହେଇଛି। ବର୍ତ୍ତମାନ ଆମେ ଆଳୁ, ମଟର, ସଜନା ଛୁଇଁ, ବାଇଗଣ, ଟମାଟୋ ମିଶେଇ ଗୋଟେ ମିକ୍ସ ତରକାରୀ ଘାଣ୍ଟିଆ କରିବା ଆଜି। ଦେଖିବା ସାଧା ତରକାରୀ। ଆଜି ବି ବାରଟା ଗୁରୁବାର ଅଛି। ଗୁରୁବାରରେ ମିକ୍ସ ତରକାରୀ ସାଧା କିପରି ଲାଗୁଛି ଦେଖିବା। ହ୍ୟାଲୋ ଗାଇଜ, ଏବେ ଆମେ କଡ଼େଇ ବସେଇବା, ଗ୍ୟାସ୍ ଷ୍ଟୋଭ ଜଳେଇବା। ଅଲେଖ କାକା ବଡ଼ ବ୍ୟସ୍ତ ଅଛନ୍ତି ପୁରା, ଟମାଟୋ କାଟୁଛନ୍ତି। ହଉ, ସେମାନେ କାଟୁଥାନ୍ତୁ, ଆମେ ବର୍ତ୍ତମାନ ଏଠି କଡ଼େଇ ଗରମ ହେଇ ଆସିଲାନି, ଆଉ ତେଲ ପକେଇବା। ଆଉ ଏଠି ଆମର କଞ୍ଚା ଲଙ୍କା ଅଛି, ବର୍ତ୍ତମାନ କଞ୍ଚା ଲଙ୍କାକୁ ଛାଡ଼ିବା। ତାପରେ ପିଆଜ ପକେଇବା। ବର୍ତ୍ତମାନ ଆମେ କିଛି ସମୟ ପାଇଁ ତାକୁ ପିଆଜ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ଆଉ ସିଝିବା ପାଇଁ। ଆମେ ତଥାପି ମଝିରେ ମଝିରେ ଟିକେ ଡଙ୍କି ଚଲାଉଥିବା। ବ୍ରାଉନ କଲର ଆସିଗଲାନି ପିଆଜ ରସୁଣ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ପକେଇଦବା। ଅଦା ରସୁଣ ଟିକେ ଟିକେ ଭଲ ଭାବରେ ସିଝିଯାଉ। ଦିଅନ୍ତୁ। ବାସ୍, ସେ ଭୃସଙ୍ଗ ପତ୍ର ଦିଆଗଲା। ଏଟା କଣ ଭୃସଙ୍ଗ ପତ୍ର ନା? ହଁ, ଭୃସଙ୍ଗ ପତ୍ର ପଡ଼ିଲା। ତାରପରେ ଆମେ ଟିକେ ହାଲକା ପାଣି ଦେବା, ହାଲକା ପାଣି ମାରିବା। ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଲଙ୍କା ପାଉଡର, ଜିରା ପାଉଡର, ବିଲାତିଆ ପକେଇଦେଲେ ସିଝିଯିବ, ମସଲା ସହିତ କଷିଦେବା। ଟମାଟୋ ପକେଇଦବା। ଟମାଟୋ ପଡ଼ିଗଲା, ଏ ମସଲା ସହିତ ସିଝିଯିବ, ଭଲ ହବ। ତାପରେ ଆମେ ଲୁଣ ଦେବା। ଆମେ ସ୍ୱାଦ ଅନୁଯାୟୀ ଲୁଣଟା ପକେଇବା ଆଉ ଠିକ ହିସାବରେ। ଆଉ ଦେଖନ୍ତୁ, ଟମାଟୋ ପୁରା ସିଝିଗଲାନି। ବର୍ତ୍ତମାନ ଏଟାକୁ ଟିକେ ଆଗ ପକେଇବା, ଇଏ ଆଗେ ମସଲାରେ ଟିକେ ସିଝିଯାଉ। ଏଟାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଆର ପଛେ ଆମେ ସେଗୁଡ଼ା ତା ଦେହରେ ପକେଇବା। ଓକେ, ଏବେ ଆମେ ପକେଇବା ସିଝା ଆଳୁ ମଟର। ଅଲରେଡି ବାଇଗଣ ଆଉ ସଜନା ଛୁଇଁ ଏଗୁଡ଼ା ସିଝି ଆଇଲାନି ହେଲା। ଆମେ ବର୍ତ୍ତମାନ ଏଗୁଡ଼ା ପକେଇବା। ଆଉ ତାପରେ ଆମେ ଏ ଆଳୁ ଗୁଡ଼ା ଅଛି, ଆଳୁ ଗୁଡ଼ାକୁ ଟିକେ ଛୋଟ ଛୋଟ କରିଦେବା। ଛୋଟ ଛୋଟ ଚାକୁ ଅଛି। ଏଗୁଡ଼ା ଟିକେ ଚକଟି ଦେବା ଏଠି, ତାକୁ ଦଳି ଦେଲେ ଟିକେ ସେ ଝୋଳଟା ଭଲ ବହଳିଆ ହବ ତରକାରୀଟା। ଏବେ ଆମେ ତାକୁ ପକେଇବା। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିବା।
ମାନେ ଆଳୁ, ମଟର, ସଜନା ଛୁଇଁ, ବାଇଗଣ, ବିଲାତି ଦେଇକରି ଗୋଟେ ମିକ୍ସ କରାହେଇଛି। ଆଉ ବର୍ତ୍ତମାନ ଆମେ ଏଠି ଦେଖିବା, ତରକାରୀ ଘାଣ୍ଟିବା। ହଁ, ପୁରା ପାଣି ମରିଗଲାନି ଆଉ ପୁରା ଖସା ହେଇଗଲାନି ଆଳୁ ମଟର। ଏବେ ବର୍ତ୍ତମାନ ଆମେ ପାଣି ଢାଳିବା। ପାଣି ଢାଳିବା, ଭଲ ଭାବରେ ଟିକେ ସିଝି ଯାଉ ଛୁଇଁ ଗୁଡ଼ା, ବାଇଗଣ ଛୁଇଁ। ପାଣି ଟିକେ ଅଧିକା କି ଦେଇଛି, କାହିଁକି ନା ଟିକେ ଭଲ ଭାବରେ ଛୁଇଁ ଗୁଡ଼ା, ବାଇଗଣ ଗୁଡ଼ା ସିଝିବ। ମାନେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଓକେ, ତରକାରୀ ମାନେ ସିଝିଲା ନା ନାହିଁ? ପାଣି ତ ବହୁତ ଦେଇଥିଲି, ପାଣି ଟିକେ ମଲା ନା ନାହିଁ? ପାଣି ମରିଯାଇଛି ନା। ତରକାରୀ ରେଡି, ପୁରା ଘାଣ୍ଟ ତରକାରୀ ହେଇଗଲା। ଏବେ ଆମେ ଧନିଆ ପତ୍ର ପକେଇବା। ଉପରେ ପକେଇବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲେ, ଟିକେ ଗରମ ମସଲା ମାରିଦବା ଉପରେ ହାଲକା। ଏବେ ଆମେ ଧନିଆ ପତ୍ର ପକେଇବା। ବର୍ତ୍ତମାନ ତରକାରୀ ରେଡି। ଥଣ୍ଡା ହେଲା ପରେ ଖାଇବା। ଆଉ ଗ୍ୟାସ୍ ବନ୍ଦ କରିବା ଏବେ। ସବୁବେଳେ ଆମେ ମନେ ରଖିବା ଉଚିତ, ଗ୍ୟାସ୍ ଯେତେବେଳେ ବନ୍ଦ କରିବା ସେତେବେଳେ ଡାଇରେକ୍ଟ ଟାଙ୍କିରୁ ବନ୍ଦ କରିବା। ତାପରେ ଏଇ ପାଇପରେ ଯେଉଁ ଗ୍ୟାସ୍ ଥିବ ସେଗୁଡ଼ା ସବୁ ସରିଗଲା ପରେ ଅଟୋମେଟିକ୍ ସେ ଲିଭିଯିବ। ତାପରେ ଏ ସୁଇଚକୁ ଅଫ୍ କରିବା, ନଚେତ ଏଠୁ ଅଫ୍ କରିବନି, ଗ୍ୟାସ୍ ଏଠି ଭର୍ତ୍ତି ହେଇକି ଥିବ ସବୁ। ନେକ୍ସଟ ଟାଇମ୍ କିଏ କେତେବେଳେ ମୁଡ଼ିଦେବ, ଇଆଡ଼େ ଛାଡ଼ିଦେବ, ଜଳୁଥିବ। ହଉ, ଠିକ ଅଛି, ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଆଗକୁ କ'ଣ ତରକାରୀ କରିବା, କ'ଣ ଭିଡ଼ିଓ ଆସିବ, ସେ ବିଷୟରେ ପୁଣି ଆଗକୁ ଆପଣମାନଙ୍କୁ ଦେଖେଇବି। ଆଜି ତ ଆପଣମାନେ ଦେଖିଲେ ଆଉ ଆଳୁ ମଟର ମିକ୍ସ ତରକାରୀ। ଏଇ ଭିଡ଼ିଓଟି ମାନେ ଦେଖିଲା ପରେ ଆପଣଙ୍କୁ କିପରି ଲାଗୁଛି ସେ ବିଷୟରେ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ ଭିଡ଼ିଓକୁ ବହୁତ ମାତ୍ରାରେ କରନ୍ତୁ। ଆପଣଙ୍କ ପାଇଁ ଭଲ ଭଲ ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।